ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନି। ଆସିନି ମାନେ ଖାଲି ପାର୍ଲରରେ ଯେଉଁ ଆମର ମେକଅପ୍ ଭିଡ଼ିଓ ହେଉ କିମ୍ବା ଫେସିଆଲ୍ ଭିଡ଼ିଓ ହେଉ, ଏସବୁ ଭିଡ଼ିଓ ଆସୁଥିଲା। କାରଣ ମୋ ଦେହ ଟିକେ ଖରାପ ଥିଲା, ତ ଭିଡ଼ିଓ କିଛି ଆସିପାରୁନଥିଲା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଭଲ କ'ଣ ଟପିକ୍କୁ ନେଇକି ଆଣିଛି, ଯେଉଁଟାକି ଆପଣମାନଙ୍କ ଭିତରେ କେହି କେହି ଏହାର ବେନିଫିଟ୍ ନିହାତି ପାଇବେ ଆଉ ବହୁତ ସାରା ସାହାଯ୍ୟ ବି ଆପଣମାନଙ୍କୁ କରିବ ଏଇ ଭିଡ଼ିଓଟି ବୋଲି ଆଶା କରୁଛି। ଯେଉଁମାନେ ବାହା ପାଉ, ଏବେ ତ ବ୍ରାଇଡ଼ାଲ୍ ସିଜନ୍ ଚାଲିଛି, ଯେଉଁମାନଙ୍କର ବାହାଘର ଠିକ୍ ହେଇଯାଇଛି ବା ଡେଟ୍ ଫିକ୍ସ ହେଇଯାଇଛି, ତା ସହିତ ବାହାଘର ପୂର୍ବରୁ କେମିତି ନିଜର ସ୍କିନ୍କୁ କେୟାର ନେବେ, ମାନେ ସ୍କିନ୍ର ଯତ୍ନ ନେବେ, ସ୍କିନ୍ କେୟାର ରୁଟିନ୍ କ'ଣ କ'ଣ ନେବା ଦରକାର, ତ ତାକୁ ନେଇକି ଆଜି ମୁଁ ଏଇ ଭିଡ଼ିଓଟି ଆଣିଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଥରେ କହିଦେଉଛି, ମୋ ଚ୍ୟାନେଲ ନାଁ ହେଉଛି ଜ୍ୟୋତ୍ସ୍ନା ଦୀକ୍ଷିତ ଭ୍ଲଗ୍। ଆପଣମାନେ ପୂର୍ବରୁ ବି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିପାରିବେ, ଏଇ ଚ୍ୟାନେଲରେ ମୁଁ ଛାଡ଼ିଛି। ଆପଣମାନେ ମୋ ଭିଡ଼ିଓରେ ବହୁତ ସାରା ଜିନିଷ ଜାଣିବା ପାଇଁ ପାଇବେ। ଯଦି ଯେଉଁମାନେ ବି ମୋ ସବସ୍କ୍ରାଇବର ଅଛନ୍ତି, ନିହାତି କିଛି ଶିଖୁଥିବେ। ଆଉ ଆପଣମାନେ କିଛି ଯଦି ଜାଣିପାରୁଥିବେ, କିଛି ବି ୟାକୁ ଫଲୋ କରି ରେଜଲ୍ଟ ପାଉଥିବେ, ତ ମୋତେ ବହୁତ ଖୁସି ଲାଗିବ। କାରଣ ମୁଁ ଅଲରେଡ଼ି ତ ମୋର ପାର୍ଲର ଅଛି, ମୁଁ ସେମିତିରେ ଟିପ୍ସ ଦେଉଛି ଯେଉଁମାନେ ମୋ କଷ୍ଟମର। ଆଉ ଯେଉଁମାନେ ମୋ କଷ୍ଟମର ନାହାନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ତ ତାଙ୍କୁ ବି କହିବାର ମୋର ନିହାତି ଦରକାର। ତ ତାକୁ ନେଇକି ମୁଁ ଆଜି ଭିଡ଼ିଓଟି ଆଣିଛି। ତ ଯଦି କାହାର ବି ବାହାଘର ଠିକ୍ ହେଇସାରିଛି ଆଉ ବୁଝିପାରୁନାହାନ୍ତି ବାହାଘର ପୂର୍ବରୁ କେମିତି ନିଜର ସ୍କିନ୍ କେୟାର ନେବେ, ଆଉ ହଁ, ମୁଁ ଏଇଠି କହି ରଖୁଛି, ଏଇ ସ୍କିନ୍ କେୟାର ବିଷୟରେ ମୁଁ ଯେଉଁଟା କହୁଛି, ଏଇଟା ଅଲ୍ ସ୍କିନ୍ ଟାଇପ୍, ହୁଏତ ଡ୍ରାଏ ସ୍କିନ୍ ହଉ, ହୁଏ ଡ୍ରାଏ ସ୍କିନ୍ ହଉ କିମ୍ବା ଅଏଲି ସ୍କିନ୍ ହଉ କିମ୍ବା କମ୍ବିନେସନ୍ ସ୍କିନ୍ ହଉ, ଯେଉଁ ବି ସ୍କିନ୍ ଟୋନ୍ ହଉ, ସବୁ ସ୍କିନ୍ ଟୋନ୍ ପାଇଁ ଏଇଟା ଏ ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କହି ରଖୁଛି, ଆମ ଓଡ଼ିଆ ଘରେ ଗୋଟେ କ'ଣ ସେଇଟା ଆଗରୁ ରହିଯାଇଛି କି ବେଳେବେଳେ ତ ମାନେ ଗେଷ୍ଟ, ମାନେ ଆମର ବନ୍ଧୁ ବାନ୍ଧବ ମାନେ ଏମିତି ଫଙ୍କସନ୍ ପାର୍ଟିରେ ଡାକନ୍ତି, ଯାଆନ୍ତି। କିନ୍ତୁ ଯଦି ଗୋଟେ ଝିଅର ବାହାଘର ଠିକ୍ ହେଇଗଲା, ତ ମାନେ ଡେଟ୍ ଫିକ୍ସ ହେଇଗଲା, ତ ଆମ ଘରେ କେହି କେହି କୁହନ୍ତି ତାକୁ ତୋରାଣୀ ଖିଆ, ଆଉ କେହି କେହି କୁହନ୍ତି କନ୍ୟା ଡାକେରା, ଏମିତିକି ବହୁତ ଜାଗାରେ ବହୁତର ନାଁ ତାର ଅଛି। କିନ୍ତୁ ନିହାତି ଯାଉଥିବେ ଖାଇବା ପାଇଁ। ତ ସେତେବେଳେ ଆଡ଼ୁ ସାଡ଼ୁ ଖାଇକିରି ପୁରା ଗାଲ ଫାଲ ଟୁମ୍, ତା ସହିତ ଗାଲ ଉପରେ ବି ଗୋଟେ ଗୋଟେ ଟୁମ୍। ତ ଯେଉଁମାନେ ଯାଉଥିବେ, ବନ୍ଧୁବାନ୍ଧବ ମାନେ ଯେଉଁ ଡାକନ୍ତି ଖାଇବା ପାଇଁ, ଯେଉଁ ତୋରାଣୀ ପିଆ ହଉ କି ଆମର କନ୍ୟା ଡାକରା ହଉ, ଯାହା ବି ଯାହା ଯୁଆଡ଼େ ଅଛି, ଯେଉଁ ଯାଆନ୍ତି ଖାଇବା ପାଇଁ, ତ ଭଲ ମନ୍ଦ କରିକି ଖାଇବା ପାଇଁ ଦିଅନ୍ତି। ଭଲ ଜିନିଷ ସବୁ ଚିକେନ୍, ମଟନ୍, ଯାହା ଯାହା ହେଲା ସବୁ ଖାଇବାକୁ ଦିଅନ୍ତି। ଅଏଲି ଫୁଡ଼୍ ଆଉ ଆମର କ'ଣ ଯେଉଁ ଜଙ୍କ ଫୁଡ଼୍, ଏଗୁଡ଼ା ସବୁ ବି ସାଇଡ଼୍ରେ ଥାଏ। ତ ତାକୁ ଖାଇବା ଦ୍ୱାରା ଯାହା ହେଉଥିବ, ଯେଉଁମାନେ ଯାଉଥିବେ ସେ ହିଁ ବୁଝିପାରୁଥିବେ। ତ ସେଇଟା ଖାଇଦେଲେ ସିନା ପେଟକୁ ଗଲା ପରେ ତାର ରିଆକ୍ସନ୍ ଆସିଯାଏ ଫେସ୍ରେ, କେମିତି ବହୁତ ସାରା ଅଏଲି ଆମର ଡିପୋଜିଟ୍ ହେଇଯାଏ। ଆଉ ତା ସହିତ ଅଏଲ୍ଟା ଅଧିକ ଡିପୋଜିଟ୍ ହେଲେ ତା ଦେହରେ ଯେଉଁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, କାହିଁକିନା ବନ୍ଧୁବାନ୍ଧବ ମାନେ ଅନେଇକି ରହିଥାନ୍ତି, ଯେମିତିକି ବାହାଘର ହେଲା ବେଳକୁ ସମସ୍ତେ ଅପେକ୍ଷା କରିଥିବେ, ସିଏ ଆସିଲା, ସେ ତାଙ୍କ ଘରୁ ଆସିଲା ପରେ ଆଙ୍କ ଘରୁ ଯିବା, ଆଙ୍କ ଘରୁ ଆସିଲା ତାଙ୍କ ଘରୁ, ତାପରେ ସାହି ପଡ଼ିଶା, ଗାଁ ଗଣ୍ଡା ସମସ୍ତେ ଡାକି ନିଅନ୍ତି। ତ ଯେଉଁ ଗୋଟେ ଦିନରେ ଗୋଟେ ଜାଗାକୁ, ପୁଣି ସେଠୁ ସିଫ୍ଟ କରିବେ ଆଉ ଗୋଟେ ଜାଗାକୁ, ଏମିତି ଯେଉଁ ଡଷ୍ଟ ପଲ୍ୟୁସନ୍, ଆମର ବାହାରେ ସନଲାଇଟ୍ ସବୁ ପଡ଼ିଲା ଫେସ୍ରେ, ତ ସିଏ କ'ଣ ହୁଏ, ଠିକ୍ ବାହାଘର ଟାଇମ୍ରେ ସେଇଟା କ'ଣ ହୁଏ, ମୁହଁ ସାରା ପିମ୍ପଲ୍ସର ରୂପ ନେଇଯାଏ। କାହାର କାହାର ଟିକ ଟିକ ଦାନା ଦାନା ଟାଇପ୍ର ମୁହଁରେ ଫଳି ବି ଯାଏ। ତ କେମିତି କ'ଣ କରିବେ ତ ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେବନି? ତ କହୁଛି, ଫାଷ୍ଟ କ'ଣ କରିବେ। ଡେଟ୍ ଫିକ୍ସ ହେଇସାରିଲା, ଆପଣ ଜାଣିଲେ, କିମ୍ବା ଯେଉଁମାନଙ୍କର ବି ଡେଟ୍ ଫିକ୍ସ ହେଇନି କି ଘରେ ରେଡ଼ି କରୁଛନ୍ତି ବାହାଘର ପାଇଁ, ଏଇ ବର୍ଷ ଯାହା ବି ହେଲେ ବାହାଘରଟା ଆମର ହେବାର ଅଛି, ହେଇଯିବ, ତା ପୂର୍ବରୁ ବି ଆପଣମାନେ ଚାହିଁଲେ ସ୍କିନ୍କୁ ଆପଣ ନିଜ ନିଜର ସ୍କିନ୍ର ଯତ୍ନ ନେଇପାରିବେ। ତ କେମିତି ନେବେ? ଫାଷ୍ଟ CTM କରିନେବେ। CTMର ଫୁଲ୍ ଫର୍ମ ହେଉଛି, ସିରେ ହେଉଛି କ୍ଲିନଜିଂ, ଟିରେ ହେଉଛି ଟୋନିଂ, ଏମ୍ରେ ହେଉଛି ମଇଶ୍ଚରାଇଜିଂ। ତାପରେ ଗୋଟେ ପି ଲାଗେ। ପି ମାନେ ପ୍ରୋଟେକ୍ସନ୍। ଆମ ଯେଉଁ ସନସ୍କ୍ରିନ୍ ଲୋସନ୍ ହଉ, ସନସ୍କ୍ରିନ୍ କ୍ରିମ୍ ହଉ, ଯାହା ବି ହଉ, ସେଇଟା ଅପସନାଲ୍ ଥାଏ।
କିନ୍ତୁ ମେନ୍ ଆମର CTM, ଆମେ ଯେଉଁଟା କହୁଛେ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, ସେଇଟା ନିହାତି କରିବା ଦରକାର ଡେଲି ଡେଲି। କେମିତି କରିବେ କ୍ଲିନଜିଂ? କ୍ଲିନଜିଂ କେମିତି କରିବେ? ମାର୍କେଟରେ ବି ଆମର ହର୍ବାଲ୍ ପ୍ରଡ଼କ୍ଟ ବିକ୍ରି ହେଉଛି। Herbal product all skin type, କିଛି ବି ତାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଆୟୁର କମ୍ପାନୀର ନେଇପାରିବେ, ନର୍ମାଲ ରେଟ୍ର ମୁଁ କହୁଛି, ଆୟୁର କମ୍ପାନୀର ନେଇପାରିବେ, ତା ଦେହରେ କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ସାଇଡ଼୍ ଇଫେକ୍ଟ ନାହିଁ। କ୍ଲିନଜିଂ ମିଲ୍କ ଆଣିଲେ, CTMର ମୁଁ କହୁଛି କ୍ଲିନଜିଂ ବିଷୟରେ, ତାକୁ ଆଣିବେ, ହାତ ହଉ କି ଗୋଟେ ଜାଗା ହଉ, ଯେଉଁଥିରେ ନେଇଗଲେ 2-3 ଡ୍ରପ୍ସ, ତାକୁ କ'ଣ କରିବେ? କିଛି ପାଣି ହାତ କରିବେ ଫାଷ୍ଟ। ଖାଲି କ୍ଲିନଜର୍ ନେଇକି ଫେସ୍ରେ ୟୁଜ୍ କରିଦେବେନି। ଫାଷ୍ଟ କିଛି ଖାଲି ହାତ ନେଇ ପାଣି ହାତରେ ନେଇଯିବେ। ପାଣି ହାତରେ ସେ କ୍ଲିନଜର୍ଟାକୁ ଇଏ କରିକି, ମାନେ ମିକ୍ସ କରିକି ଫେସ୍ରେ ଯେମିତି ଫେସ୍ ୱାଶ୍ କରୁଛନ୍ତି, ମାନେ ରାଉଣ୍ଡ ରାଉଣ୍ଡ, ଜୋରେ ଘଷିବେନି, ବାସ୍ ଫିଙ୍ଗରରେ ହିଁ କାମ କରିବେ ତାକୁ ଏମିତି। ଆଉ ବେଶୀ ସମୟ ଦେଖିବେ, ମାର୍କ କରିବେ ଗୋଟେ କଥା, ସେ କ୍ଲିନଜର୍ଟା ଯେମିତି ଫେସ୍ରେ ନ ଶୁଖେ। ଯଦି ଶୁଖିଲା, ଆପଣଙ୍କର ଯାହା ବି ଅଏଲ୍ ହଉ, ଡଷ୍ଟ ହଉ, ଡେଡ୍ ସେଲ୍ ହଉ, ଯାହା ବି ହଉ, ସେଟା ସ୍କିନ୍ ଭିତରକୁ ଆବଜର୍ଭ କରିବ। ଆପଣଙ୍କର କ୍ଲିନ୍ ହେବା ବଦଳରେ ସେଇଟା ଓଲଟା କାମ ଦେବ। ତ ଫେସ୍ରେ ଜମା କ୍ଲିନଜର୍ ଶୁଖେଇବାକୁ ଦେବେନି। କ'ଣ କରିବେ? ପାଣି ହାତ ଆଣିକି ତାକୁ କ୍ଲିନଜିଂ କରିଦେଲେ, ପୁଣି ଓଦା କପଡ଼ା, ଓଦା ଫେସ୍ରେ ଧୋଇଲେ ବି ସେ ଭଲସେ ଛାଡ଼ିବନି। ଓଦା କପଡ଼ା ଆଣିବେ, ତାକୁ କ'ଣ କରିବେ? ଧୀରେ ଧୀରେ ଏମିତି କରିକି ତାକୁ ପୋଛି ନେବେ। ଜୋର ରଗଡ଼ିବେନି, ଧୀରେ ଧୀରେ ପୋଛି ନେବେ। ଦେଖିବେ, ପୋଛିକି ଆପଣଙ୍କ ହାତରେ ଦେଖି ସେ କପଡ଼ାଟା ଦେଖିବେ, ପୁରା ଡଷ୍ଟ ଏମିତିରେ ଆପଣ ଧୋଇଥିବେ ଯେତିକି ଛାଡ଼ି ନଥିବ, ଫେସ୍ ୱାଶ୍ କରିଥିବେ ଯେତିକି ଛାଡ଼ି ନଥିବ, କ୍ଲିନଜିଂ କରିଦେଲେ ଦେଖିବେ ପୁରା ଡିପ୍ କ୍ଲିନ୍ ହେଇଯିବ। ଯାହା ବି ଆପଣଙ୍କ ସ୍କିନ୍ ଭିତରେ ଥିବ, ଉପର ଜିନିଷ ତ ଆସିଲେ, ସ୍କିନ୍ ଭିତରେ ବି ଯେତିକି ଅଏଲ୍ ଭିତରୁ ଥିବ ତାକୁ ବି ଟାଣି ଆଣିବ। ଗଲା CTMର ସି କହିସାରିଲି। ଟି, ଟି ମାନେ ଟୋନିଂ। ଟୋନିଂ ମାନେ ମୁଁ କହିଦେଉଛି, ଟୋନର ବଟଲ ଆମର ଏଇଠି ଥିବ। ଦେଖନ୍ତୁ, ଟୋନର ବି ଆପଣ ଏଇଟା ଆୟୁର, ଏଇଟା ଦେଖନ୍ତୁ, ଏଇଟା ହର୍ବାଲ ପ୍ରଡ଼କ୍ଟ, କିଛି ବି ଆ ଦେହରେ ସାଇଡ଼୍ ଇଫେକ୍ଟ ନାହିଁ। କ୍ଲିନଜର ବି ଆର ଏଇ ଟାଇପ୍ର ଅଛି, ହ୍ୱାଇଟ୍ କଲର୍ ବଟଲ, ଏଇଟା ପର୍ପଲ୍ କଲର୍ କ୍ୟାପ୍ ଆସିବ, ଆଉ ଏଇଟା ବି ପର୍ପଲ୍ କଲର୍ ଥିବ। ଏଇଟା ଟୋନର ଲେଖା ହେଇଛି, ସ୍କିନ୍ ଟୋନର, ଆୟୁର କମ୍ପାନୀ। ସେଇଟା ଆର ଛୋଟ ସାଇଜ୍ ବି ଅଛି, ଯେହେତୁ ମୋର ପାର୍ଲରରେ ଦରକାର ହୁଏ ମୁଁ ବଡ଼ ସାଇଜ୍ଟା ନେଇ ଆସି। ଆପଣ ଛୋଟ ସାଇଜ୍ ବେଶୀ ବି ରେଟ୍ ନୁହଁ, 30-35 ଟଙ୍କା ଭିତରେ। ଆଉ ଏଇଟାର ଏତେ ବେନିଫିଟ୍, ଏବେ ଯେକୌଣସି ଟୋନର ଆଣନ୍ତୁ ମୁହଁ ଜଳିବା ଷ୍ଟାର୍ଟ ହେବ, କିନ୍ତୁ ଆର ବହୁତ ବଢ଼ିଆ କାମ ଦିଏ। ଆଉ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଆର ମାନେ ମୁଁ ଆର କୌଣସି ଆଡ଼ଭର୍ଟାଇଜମେଣ୍ଟ କରୁନି ଆୟୁର କମ୍ପାନୀର, କିନ୍ତୁ ଏଇଟା ମୁଁ ନିଜେ ୟୁଜ୍ କରିଛି ଆଉ ଜାଣିଛି ବୋଲି ଆପଣମାନଙ୍କୁ କହୁଛି। ଏଇଟା ବହୁତ ଭଲ ହେଇଥାଏ ଆର କ୍ଲିନଜର ଟୋନର। କ'ଣ କରିବେ? ଟୋନିଂ କେମିତି କରିବେ? ଟୋନର କିଛି ଗୋଟେ ବଟଲ୍ ଧରି ନେଇଗଲେ, ଗୋଟେ ଭାଗ ଟୋନର ନେଇଗଲେ, ଗୋଟେ ବଟଲ୍ ନେଇ ଆସିଲେ, ସେଥିରେ ଗୋଟେ ଭାଗ ଟୋନର ନେଇଗଲେ, ତା ଦେହରେ କ'ଣ କରିବେ? 2 ଭାଗ ପାଣି ମିଶାଇବେ। ଯେତିକି ଧରନ୍ତୁ ଏଇ ଯେଉଁ କ୍ୟାପ୍ଟା ହେଲା, ମେଜରମେଣ୍ଟ ପାଇଁ କହୁଛି, ଏଇ ଯେଉଁ କ୍ୟାପ୍ଟା ହେଲା, ଆଜି ଯଦି ଗୋଟେ କ୍ୟାପ୍ ଆପଣ ନେଉଛନ୍ତି ଟୋନର, ତ ଆ ଦେହରେ 2 କ୍ୟାପ୍ ନେବେ ପାଣି। ତାକୁ ଗୋଟେ ବଟଲରେ ଭଲସେ ମିକ୍ସ କରିଦେବେ। ଯଦି ସ୍ପ୍ରେ ବଟଲ ଅଛି ତ ଭଲ କଥା, ସ୍ପ୍ରେ କରିବାକୁ ସୁବିଧା। ଯଦି ସ୍ପ୍ରେ ବଟଲ ନାହିଁ ତ କୌଣସି ବି ବଟଲ ସଫା କରିକି ଆପଣ ରଖିଦେବେ। କହିଦେଲି, ଫାଷ୍ଟ ଗୋଟେ କ୍ୟାପ୍ ନେବେ ଟୋନର, 2 କ୍ୟାପ୍ ନେବେ ୱାଟର, ତାକୁ ମିକ୍ସ କରି ରଖିଦେଲେ। କିଛି ବି ତୁଳା ହେଉ କିମ୍ବା କଟନ୍ କପଡ଼ା ହେଉ, କ୍ଲିନଜିଂ ଫେସ୍ କରିଦେଇଛନ୍ତି, ପୋଛି ଦେଇଛନ୍ତି ଭଲସେ, ତାପରେ ଫେସ୍କୁ ସେମିତି ଛାଡ଼ିବେନି, ଏ ଟୋନର ନେଇଯିବେ। ତ ଏବେ ଦେଖନ୍ତୁ, ଟୋନର ମୁଁ ଗୋଟେ ସ୍ପ୍ରେ ବଟଲରେ ନେଇଯାଇଛି। ତାକୁ କ'ଣ କରିବେ? ଯେତେବେଳେ କ୍ଲିନଜିଂ କରିସାରିକି ଫେସ୍ଟାକୁ ପୋଛି ନେଇସାରିଲେ, ତାପରେ ଏମିତି ସ୍ପ୍ରେ ବଟଲରେ, ସ୍ପ୍ରେ ବଟଲ ହେଉ କି କିମ୍ବା ଯେଉଁ ଖାଲି ବଟଲରେ ବି ଥିବ, ଆପଣ ତାକୁ କ'ଣ କରିବେ? ତୁଳା ଦେହରେ ହେଉ କି କଟନ୍ କପଡ଼ାରେ ହେଉ ଏମିତି ଭିଜେଇ ନେବେ। ତାକୁ କ'ଣ କରିବେ? ଏମିତି ମାନେ ଘଷିବେନି ଫେସ୍ରେ, ଟୋନରଟା କେବେ ଘଷିବେନି ସ୍କିନ୍ରେ। ତାକୁ କ'ଣ କରିବେ? ଏମିତି ଟ୍ୟାପ୍ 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 କରିକି ଥାପିଲା ଭଳିଆ ଏମିତି ଥାପିଦେବେ ସବୁଆଡ଼େ, ଫେସ୍ର ନୋଜ୍ ପୋର୍ସନ୍, ଫେସ୍ର ସବୁଆଡ଼େ। ତାକୁ କ'ଣ କରିବେ? ଏମିତି ଥାପିଦେବେ। ଥାପିଦେଲେ କ'ଣ ହେବ? ଆର କାମ ହେଉଛି ଆମର pH ଲେବୁଲଟାକୁ କଣ୍ଟ୍ରୋଲରେ ରଖେ। pH ଲେବୁଲ ଆମର ରହିବା ଦ୍ୱାରା କୌଣସି ପିମ୍ପଲ୍ସ ହେବନି, ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ହେବନି, ଡଷ୍ଟ ଇନଫେକ୍ସନ୍ ହେବନି, କିଛି ବି ହେବନି। ତ ଟୋନର ଏତେ ବଢ଼ିଆ କାମ। ତ CTMର ସି କହିଲି, ସି ମାନେ କ୍ଲିନଜର, କ୍ଲିନଜର କେମିତି ଆପ୍ଲାଏ କରିବେ କହିଲି। ଟି ମାନେ ଟୋନିଂ, ଟୋନର ଦ୍ୱାରା କେମିତି ଟୋନିଂ କରିବେ, ଟୋନର କେମିତି ଆପ୍ଲାଏ କରିବେ ସେଇଟା କହିଲି। ଟୋନରରେ ସବୁବେଳେ ମନେ ରଖିବେ, ଡାଇରେକ୍ଟ ଟୋନର ୟୁଜ୍ କରିବେନି, କାହିଁକିନା ଫେସ୍ଟା ବହୁତ ଜୋର ଜଳେ। ଆଉ କେହି କେହି ସେ ୟୁଜ୍ଟା ନ ଜାଣିକି ଡାଇରେକ୍ଟ ଟୋନର ସ୍ପ୍ରେ କରିକି ପୋଡ଼େ ବୋଲିକି ପୁଣି କିଛି ଦିନ ପରେ ତାକୁ ଛାଡ଼ି ଦିଅନ୍ତି, ନାହିଁ ମୋ ସ୍କିନ୍ ପୋଡ଼ୁଛି। ଡାଇରେକ୍ଟ ସ୍କିନ୍ରେ ଜମା ଆପ୍ଲାଏ କରିବେନି। ଟୋନର ନେଇ ଆସିବେ, ତା ଦେହରେ 2 ଭାଗ ପାଣି ଦେଇଦେବେ, ଗୋଟେ ଭାଗ ଟୋନର୍ ନେଲେ ଦୁଇ ଭାଗ ପାଣି ନେଇଯିବେ, ତାକୁ ମିକ୍ସ କରିକି ନେବେ। ଦେଖିବେ ଫେସ୍ଟା କିଛି ପଡ଼ିବନି। ଟୋନର୍କୁ ଟୋନର୍ ଆପଣଙ୍କର ଫେସ୍କୁ ଗଲା, ତା ସହିତ ୱାଟର୍ ବି ଗଲା, ଯାହାକି ଆପଣଙ୍କ ଫେସ୍କୁ ହାଇଡ୍ରେଟ୍ ରଖିବ। ତ ଟୋନିଂ କରିଦେଲି, ତାପରେ ଗଲା ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ମୁଁ ଯେମିତି ସବୁବେଳେ କହେ, ସବୁବେଳେ ସ୍କିନ୍ଟାକୁ ହେଲ୍ଦି ରଖିବା ପାଇଁ ହେଲେ ଆପଣମାନଙ୍କୁ ମଇଶ୍ଚରାଇଜିଂ କରିବା ନିହାତି ଦରକାର। ମଇଶ୍ଚରାଇଜିଂ କଲେ ଆମର ସ୍କିନ୍ରେ କୌଣସି ଫାଇନ୍ ଲାଇନ୍ ଆସେନି, ରିଙ୍କଲ୍ସ ଆସେନି। ଆମର ଯେଉଁ ରିଙ୍କଲ୍ସ, ଫାଇନ୍ ଲାଇନ୍ ମାନେ କହୁଛୁ, ସ୍କିନ୍ଟା ବୟସ ନ ହେବା ପୂର୍ବରୁ ବି ସ୍କିନ୍ଟା ଜଣ ଜଣଙ୍କ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ପୁରା ନୋଚା କୋଚା ଦେଖାଯାଏ, ମାନେ ଫେସ୍ଟା ପୁରା ଜାନ୍ ହିଁ ନଥାଏ ସେ ସ୍କିନ୍ରେ। ତ ସେଠି କ'ଣ କରିବେ? ମଇଶ୍ଚରାଇଜର୍ ଲଗାଇବେ। ଟୋନିଂ କରି ଡାଇରେକ୍ଟ ଫେସ୍ଟାକୁ ଛାଡ଼ିବେନି, ତା ଦେହରେ ମଇଶ୍ଚରାଇଜର୍ ଲଗାଇବେ। ଭାବୁଥିବେ ମଇଶ୍ଚରାଇଜର୍ ପୁଣି କ'ଣ ଲଗେଇବୁ? ମଇଶ୍ଚରାଇଜର୍ ଆପଣଙ୍କ ବଜେଟକୁ ସହିଲା ଭଳିଆ ଅଲ୍ ସ୍କିନ୍ ଟାଇପ୍ ମଇଶ୍ଚରାଇଜର୍ ବି ଆସୁଛି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ଆପଣ ଡ୍ରାଏ ସ୍କିନ୍ ତାହେଲେ ଭିଏଲସିସିର ବି ଭଲ ଆସୁଛି। ନିଭିଆ ସଫ୍ଟର ବି ଆମର ଆସୁଛି। ନିଭିଆର ବ୍ଲୁ କଲର୍ ଡବାଟା ବି ଆସୁଛି ଆମର ସେ ଡ୍ରାଏ ସ୍କିନ୍ ପାଇଁ। ଆଉ ଭିଏଲସିସିର ମଇଶ୍ଚରାଇଜର୍ ଆସୁଛି ଆମର ଗୋଟେ ବଟର୍, ତା ଦେହରେ ହନି ଥିବ, ହନିର ଚିତ୍ର ଥିବ ମଇଶ୍ଚରାଇଜର୍। ଆଉ ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଅଛି, ତ ଭିଏଲସିସି କମ୍ପାନୀର ଆପଣଙ୍କର ଲବଙ୍ଗର ଗୋଟେ ମଇଶ୍ଚରାଇଜର୍ ଆସୁଛି। ଆଉ ଆମର ନିଭିଆ କମ୍ପାନୀର ଆମର ମଇଶ୍ଚରାଇଜର୍ ଯେଉଁ ନିଭିଆ ସଫ୍ଟ, ଯେଉଁ ହ୍ୱାଇଟ୍ କଲର୍ ଡବାଟା, ମୁଁ ସବୁ ଭିଡ଼ିଓରେ ବି ସେଇଟା ଦେଖାଏ, ଆଉ ଥରେ ଦେଖାଇ ଦେଉଛି। ଏଇଟା ଦେଖି ନିଅନ୍ତୁ। ଏଇଟା ଅଏଲି ସ୍କିନ୍ ଆଉ ଅଲ୍ ସ୍କିନ୍ ଟାଇପ୍ ବି ହେଇଥାଏ। ଡ୍ରାଏ ସ୍କିନ୍ରେ ଏତେ ଦିଏନି, କାହିଁକିନା ଆତେ ଯେହେତୁ ଅଏଲ୍ ବେସ୍ ମାନେ ୱାଟର୍ ବେସ୍ଟା ଆସେ, ତ ଡ୍ରାଏ ସ୍କିନ୍ରେ ବେଶୀ ସମୟ ରୁହେନି, ମାନେ ବେଶୀ ଟାଇମ୍ ୟୁଜ୍ କରିବା ପାଇଁ ପଡ଼େ। ତ ଆର ଯେଉଁ ବ୍ଲୁ କଲର୍, ଏଇ ନିଭିଆ କମ୍ପାନୀର ବ୍ଲୁ କଲର୍ ଯେଉଁ ବଡ଼ ଡବାଟା, ସେଇଟା ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ ରହିଥାଏ। ତ କହିଲେ ଠିକ୍ କେମିତି ଦାୟିତ୍ୱ ନେବେ, CTM କରିବେ। CTMP, P ମାନେ ପ୍ରୋଟେକ୍ସନ୍। ଯଦି ଆପଣଙ୍କର ଆବଶ୍ୟକ ଅଛି ପ୍ରୋଟେକ୍ସନ୍ ଦେବେ, ନାହିଁ ତ ତାକୁ ସ୍କିପ୍ କରିପାରିବେ। ତ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ କରିବା ନିହାତି ଦରକାର। ତାପରେ ସେକେଣ୍ଡ କଥା ହେଉଛି, ଆପଣମାନେ ଯାହା ବି ଦିନରେ ଖାଉଛନ୍ତି, ଯେଉଁଠି ବି ଯିଏ ଯାହା ଦେଉଛନ୍ତି, ଯେହେତୁ କନ୍ୟା ଖାଇବା ପାଇଁ ନେଇଛନ୍ତି, ଆପଣ କନ୍ୟା ଡାକରା ପାଇଁକି ନେଇଛନ୍ତି, ତ ଆପଣମାନେ ମନା ବି କରିପାରିବେନି, ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। ମୁହଁ ସାରା ସବୁ ଛାଡ଼ନ୍ତୁ। ତ ସେଠି କ'ଣ କରିବେ ନା, ଡେଲି କ'ଣ କରିବେ, ଯେଉଁ ପାଚିଲା ଅମୃତଭଣ୍ଡା, ଯଦି ଆପଣମାନେ ଜାଣିନାହାନ୍ତି ତ ମୁଁ ଚ୍ୟାନେଲରେ ଆଗରୁ ଛାଡ଼ିଛି ସେ ଭିଡ଼ିଓଟା, ଆପଣ ଯାଇ ଚେକ୍ କରିପାରିବେ। ଭଣ୍ଡାରେ ଆମର ବହୁତ ସାରା ଆଣ୍ଟିଅକ୍ସିଡାଣ୍ଟ ପାୱାର ଥାଏ। ତ ପାଚିଲା ଭଣ୍ଡାକୁ କ'ଣ କରିବେ ନା, ସବୁଦିନ ଆପଣ ଯଦି ଟିକେ ସଫ୍ଟ ଅଛି ଭଣ୍ଡା, ତ ଡାଇରେକ୍ଟ ତାକୁ ହାତରେ ଦଳିକି ଆପଣ ଫେସ୍ରେ ୟୁଜ୍ କରିପାରିବେ। ଆଉ ଯଦି ଟିକେ ଟାଣ ଅଛି, ତ ସେଇଟା ଫେସ୍ରେ ଭଲ ଆବଜର୍ଭ କରିବେନି। ଆପଣ ଟିକେ ତାକୁ ମିକ୍ସ କରିନେବେ, ଗ୍ରାଇଣ୍ଡରରେ ମିକ୍ସ କରିଦେଲେ, ଯେଉଁଠି ଯାହା ଖାଇକି ଆସୁଛନ୍ତି ଖାଇଦିଅନ୍ତୁ, ଆସିକି ଘରେ କ'ଣ କରିବେ ନା, ଡେଲି ଡେଲି ବି ଆପଣ କରିପାରିବେ। ସେଇଟା ଅଲ୍ ସ୍କିନ୍ ଟାଇପ୍, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ବି ଲଗେଇ ପାରିବେ। ଆପଣଙ୍କୁ ଯେଉଁ ଟାଇମ୍ରେ ସୁଟେବୁଲ୍ ହେଉଛି, ସକାଳେ କରିପାରିବେ, ଖରାବେଳେ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, ରାତିରେ କରିପାରିବେ, ଯାହାକୁ ଯେଉଁ ଟାଇମ୍ରେ ସୁଟ୍ ହେଉଛି, ସେ ଭଣ୍ଡାର ପ୍ୟାକ୍ ଗୋଟେ ମୋଟା ଆକାରରେ ଦେଇଦେବେ ଫେସ୍ରେ। ତାର ଆଣ୍ଟି ଅକ୍ସିଡାଣ୍ଟ ଯେଉଁ ପାୱାରଟା ଆପଣଙ୍କ ଫେସ୍ରେ ଯାହା ବି ଇନଫେକ୍ସନ୍ କରିବାର ଥିବ କିମ୍ବା ଅଏଲି ଥିବ କିମ୍ବା ଡ୍ରାଏ ସ୍କିନ୍ର ଯେଉଁ ଚମଡ଼ା ଛାଡ଼ିଲା ଭଳିଆ ହେଇଥିବ, ସବୁକୁ ସେ ଟାଣି ନେବ। ତ ତାକୁ କ'ଣ କରିବେ ନା, ଫେସ୍ରେ ଆପ୍ଲାଏ କରିଦେବେ, 15 ମିନିଟ୍ ଛାଡ଼ିଦେବେ। ଦେଖିବେ ଜଣ ଜଣଙ୍କ ଫେସ୍ରେ କୁଣ୍ଡେଇ କୁଣ୍ଡେଇ ହେବା ଷ୍ଟାର୍ଟ ହେବ। ଭଣ୍ଡାଟା ଲଗେଇଦେଲେ ସ୍କିନ୍ଟା କୁଣ୍ଡେଇ କୁଣ୍ଡେଇ ହେବା ଷ୍ଟାର୍ଟ ହେବ, ଜାଣିବେ ସେଇଟା ଅଏଲ୍ ଆଉ ଡେଡ୍ ସେଲ୍କୁ ଟାଣୁଛି। ତ ତାକୁ ଫେସ୍ରେ ଲଗେଇଦେଲେ, ହାଲକା ହାଲକା 15 ମିନିଟ୍ ଛାଡ଼ିଦେବେ। ତାକୁ କ'ଣ କରିବେ, ହାଲକା ହାଲକା ତାକୁ ମସାଜ କରିକି ପୋଛିଦେବେ, ପୋଛିକି ମଇଶ୍ଚରାଇଜର୍ ଲଗେଇଦେବେ। ଦେଖିବେ ଯାହାର ବି ତା ସହିତ ଆପଣଙ୍କ ସ୍କିନ୍ଟା ପାଚିଲା ଭଣ୍ଡା ଲଗେଇଲେ କ'ଣ, ବାହାଘର ଯାକେ ବି କିମ୍ବା ବାହାଘର ଯାହାର ବି ନ ହେଉଥିବ ବି, ଯେ ଲଗେଇଲେ ବି ରେଗୁଲାର ସେଇଟା ବହୁତ ବଢ଼ିଆ କାମ ଦିଏ। ଏମିତି ନାହିଁ ଆମେ ଏମିତି କ'ଣ ଫେସିଆଲ୍ ଆମେ ରହୁଛି ମନ୍ଥଲି ଗୋଟେ ଥର କିମ୍ବା 15 ଦିନ କି ଗୋଟେ ଥର କରିପାରିବା, କିନ୍ତୁ ଏଇଟା କଲେ ଘରେ କରିପାରିବା, ସବୁଦିନ ବି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ ତା ଭିତରେ। ତା ଦେହରେ କିଛି ପ୍ରୋବ୍ଲେମ୍ ନଥାଏ। ଆଉ ଓଲଟା ଫେସ୍କୁ ହାଇଡ୍ରେଟ୍ ରଖେ, କୌଣସି ଚିହ୍ନ ଆଣିବା ପାଇଁ ଦିଏନି, ଆଖି ତଳେ କଳା ଆଣିବା ପାଇଁ ଦିଅନି। ଯେଉଁ ଆମର ଲିପ୍ ଚାରିକର ଯାକ ଯେଉଁ ଆସେ ଗ୍ରେ ଗ୍ରେ ଦେଖାଯାଏ ପାଉଁଶିଆ କଲର୍, ସେଇଟା ବି ଆଣିବାକୁ ଦେବନି। ଆଉ ଫେସ୍ଟା ନୋଚା କୋଚା ଦେଖାଯାଏ। ଆଉ ସବୁବେଳେ ମାନେ ହାଇଡ୍ରେଟ୍। ଭଣ୍ଡାଟା କ'ଣ ପୁରା ପାଣି ଅଂଶଟା ତା ଯେଉଁ ସବୁ ସ୍କିନ୍କୁ ଆବଜର୍ଭ କରିବ, ଦିନ ସାରା ପୁରା ଫେସ୍ଟାକୁ ହାଇଡ୍ରେଟ୍ ରଖିବ। ତ ଏତିକି ଆପଣମାନେ କରନ୍ତୁ, ତାପରେ ଦେଖିବେ ତାର ରେଜଲ୍ଟ କ'ଣ। ବାହାଘର ହବ ଯାହାର ବି ହେଉଛି କରନ୍ତୁ, ଯାହାର ନ ହେଇଛି ବି ଏ ବର୍ଷ ହେବାର ଅଛି, ମୋତେ ସ୍କିନ୍ଟାକୁ ଠିକ୍ଠାକ୍ ରଖିବାର ଅଛି, ତ ରେଗୁଲାର ଆପଣ ଏଇଟା ୟୁଜ୍ କରନ୍ତୁ, ଦେଖିବେ ତାର ବେନିଫିଟ୍ କ'ଣ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଆଉ ଥରେ କହି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ମୋର ଗୋଟେ ମେକଅପ୍କୁ ନେଇକି ଆସିବ। ଦୁଇଟା ମେକଅପ୍ ଆସିବ। ଯାହାଙ୍କର ବ୍ରାଇଡ଼ାଲ୍ ଅଛି, ତାଙ୍କର ହିଁ ରିସେପସନ୍ ଅଛି। ତ ଗୋଟିଏ ଝିଅର ଦୁଇଟା ମେକଅପ୍ ମୋର ଲାଗିଲା, କାଲି ଆଉ ପରଦିନ 2 ଦିନ ରହିବ। ତ ଆଶା କରୁଛି କି ସେ ଭିଡ଼ିଓକୁ ବି ମୋର ଭଲ ପାଇବା ମୋତେ ଦେବେ ଆଉ ମୋତେ ଆଗକୁ ନେବାକୁ ସାହାଯ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।